ଦେଖନ୍ତୁ, ରୁପା ପିଣ୍ଟୁ ମଧ୍ୟ ସମବୃକ୍ଷ ଆସିଛନ୍ତି।
ଏଇଟା 200 ବର୍ଷର ମଠ।
ଏଠି
ଆଜ୍ଞା।
ତାକୁ ସମବୃକ୍ଷ ବୁଲାଇତେ କୁକୁରକୁ ଆଣିଛନ୍ତି ଭାଉଜ ଆମର। ଏଇପଟେ ପାର୍କ ଅଛି, ଦେଖନ୍ତୁ। ସମବୃକ୍ଷ ପାଖରେ ଏଠି ଛୋଟ ପାର୍କ, ମିନି ପାର୍କ। ଏଠି ମିନି ପାର୍କ ରହିଛି। ଆମେ
ଯଦି ହାଲକା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେପଟେ ଅଛି 1, 1, 2ର ସୁବିଧା ବି ସେପଟେ ବି ଅଛି।
ଆଚ୍ଛା।
ହେଲା।
ଏପଟେ?
ଆଉ ଏପଟେ ତ ପାର୍କ ଅଛି ଆଉ।
ଏପଟେ ପାର୍କ ରହିଛି, ସେପଟେ ଭାଇ କଲେ।
ସେପଟେ ଅଛି, ଡଷ୍ଟବିନ୍ ଅଛି, ଏଠି ବସିବେ ଆଉ।
ଏଠି ବସିବା ପାଇଁ ବି ବ୍ୟବସ୍ଥା ହେଇଛି, ସମସ୍ତେ ରିଲାକ୍ସ ହେଇପାରିବେ।
ସୁବିଧା ବି ଅଛି।
ଦେଖିବା ପାର୍କର ବ୍ୟବସ୍ଥା, ଦେଖିବା କ'ଣ ପାର୍କ ଅଛି, ଚାଲନ୍ତୁ।
ଡ୍ରାଇଭର ୱିଥ୍ ମାଲିକ।
ମିନି ପାର୍କର ବ୍ୟବସ୍ଥା ଅଛି।
ମୂଲ୍ୟ 5 ଟଙ୍କା।
ଭାଇ, ସେଇ ବୁଦ୍ଧି ଆସିବେ।
ଫ୍ରି ଅଛି ହେଁ।
ଟାଙ୍ଗଣା ଛୁଆ।
ହଁ।
ମିନି ପାର୍କ, ଜଙ୍ଗଲ ପାର୍କ। ଏଠି ଜଙ୍ଗଲ ପାର୍କ ଦେଖନ୍ତୁ, ପୁରା ଜଙ୍ଗଲୀ ପାର୍କ, ସମବୃକ୍ଷ ପାର୍କ। ଦେଖନ୍ତୁ, ଏଠି ପିଲାମାନେ ଖେଳୁଛନ୍ତି, ମଜା ନେଉଛନ୍ତି। ଦେଖନ୍ତୁ, ଛୁଆମାନେ ଏଠି ଚଢ଼ିକି ଖେଳୁଛନ୍ତି। ଜଙ୍ଗଲୀ ପାର୍କ, ପର୍ଯ୍ୟଟକ ବୁଲୁଛନ୍ତି, ଦର୍ଶକ ବୁଲୁଛନ୍ତି ଏଠି।
ବେଲୁନ।
କେମିତି ଲାଗିଲା ଆଜି?
ବେଲୁନ।
ଭଲ ଲାଗୁଛି ଆଉ।
କେତେ ଜଣ ଆସିଥିଲ?
12-14 ଜଣ।
ପୁରା ଏନ୍ଜୟ କଲ?
ଏନ୍ଜୟ।
ପୁରା ଉପରକୁ ଗଲ ନା ଅଧାରୁ?
ଉପରକୁ ତ ଯାଇ ହେଲାନି। ଏଇ ଅଧାରେ ଘୁରି ବୁଲୁଛି ଆଉ।
ଡରିଗଲ କି?
ଡରିବା କଥା ନୁହେଁ, ପିଲା ଛୁଆ ଆସୁଛନ୍ତି।
ସେଥିପାଇଁ ଟିକେ ଅଟକି ଗଲ ନା? ଆଗରୁ କେବେ ଯାଇଛ ଉପରକୁ?
ହଁ, ଆଗରୁ ଯାଇଛେ, ଆଉ ଏବେ ପିଲା ଛୁଆ ଅଛନ୍ତି ବୋଲି ହେଲାନି ଆଉ।
ଏଇଠି ବୁଲିକି ଆଉ କୋଉଠି ଯିବ ନା ଘରକୁ ପଳେଇବ?
ଘରକୁ ପଳେଇ ଆସିବା।
ତାପରେ ବୁଲି ବୁଲାକି ପଳେଇବ?
ହଁ।
ମଜା ପୁରା ଏନ୍ଜୟ କରୁଛ ନା?
ପୁରା ଏନ୍ଜୟ।
ଭାଇ ଆମର ଏନ୍ଜୟ କରୁଛନ୍ତି, ପିଲା ଛୁଆ ସବୁ ନେଇକି ଆସିଛନ୍ତି। ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି, ଜଙ୍ଗଲ ଭିତରେ ପାର୍କ ଅଛି। ହଁ, ବହୁତ ଖୁସି। ଜଙ୍ଗଲ ଭିତରେ ପାର୍କ, ମଜା ବହୁତ ବଢ଼ିଆ, ବହୁତ ଏନ୍ଜୟ ପୁରା ଆମେ କରୁଛେ, ପୁରା ବୋବାଲ ପୁରା ହେଉଛି ଏଠି। ବିକି ଭାଇ ଆମର ଗୁରୁ ଆସି ପହଞ୍ଚିଗଲେ, ଗୁରୁଜୀ ଆସିକି ପହଞ୍ଚିଗଲେ। ବର୍ତ୍ତମାନ ପାର୍କ ବୁଲିବେ। ବର୍ତ୍ତମାନ ସେ ତାଙ୍କ ପୁରୁଣା ଏରିଆ ସବୁ, ସେ ଆଗରୁ ଆସନ୍ତି, ଏଠି ବସନ୍ତି, ବୁଲନ୍ତି, ଏନ୍ଜୟ କରନ୍ତି ଆମର ଗୁରୁଜୀ।
ଏଇଟା କିସ ଗଛ ଏଟା?
ତାଙ୍କ ଏରିଆ ଏଟା, ଗୁରୁଜୀଙ୍କ ଏରିଆ।
କିସ ଫୁଲ ଗଛ ଗୁଡ଼ା?
କ'ଣ କ'ଣ ସବୁ ରହିଛି ପାର୍କ ଭିତରେ? କେବଳ ତ ଏଇ ଗୋଟେ ଜିନିଷ ଦେଖିଲୁ, ଆଉ ସେଠି ଗୋଟେ ଖେଳିବା ପାଇଁ ଅଛି, ଆଉ ତ କିଛି ନାହିଁ ମତେ ଲାଗୁଛି।
କିଛି ନାହିଁ। ଥିଲା, ଏଟାକୁ ବାଗେଇ ନାହାନ୍ତି ଆଉ।
ବାଗେଇ ନାହାନ୍ତି।
ଭଲ
ଆଉ ଟିକେ ଡେଭଲପ୍ କରିବାର
ଏଇଟା ଗୋଟେ ଥିଲା, ଏଇଠି ଆଗରୁ ପାଣି ଝରୁଥିଲା।
ଆଉ ଏଠି ପାଣି ଝରୁଥିଲା ନା, ଶୁଖି ଯାଇଛି। ତ ଏଟାକୁ ପୁନରୁଦ୍ଧାର କରିବା ପାଇଁ ଆମେ ଅନୁରୋଧ କରୁଛୁ, ସମସ୍ତେ ସାହାଯ୍ୟ କଲେ। ଏଠି ଦେଖନ୍ତୁ, ପାଣି ଝରୁଥିଲା ଏଇଠି ଆଗରୁ, ଏଟା ଶୁଖି ଯାଇଛି ବର୍ତ୍ତମାନ, ପୁରା ସମ୍ପୂର୍ଣ୍ଣ ଶୁଖି ଯାଇଛି। ତେଣୁ ଏଟା ଡେଭଲପ୍ କରିବାର ସମୟ ଆସିଛି। ସରକାର ନିଶ୍ଚିତ ଧ୍ୟାନ ଦେଲେ ଏଇ ଜାଗାଟା ମିନି ପାର୍କ ହେଇପାରିବ, ସମସ୍ତେ ଆସିବେ। ସବୁ କେବଳ ଏ ମକର ସଂକ୍ରାନ୍ତି ଆଉ ମହାଶିବରାତ୍ରି ଟାଇମ୍ରେ ଲୋକ ଆସୁଛନ୍ତି ବୋଲି ଯାହା ଆମେ ଖବର ପାଇଛୁ। କିନ୍ତୁ ବର୍ଷ ସାରା ଯଦି ଲୋକ ଆସିବେ, ଯଦି ସରକାର କିଛି ଧ୍ୟାନ ଦିଅନ୍ତି, ତ ନିଶ୍ଚିତ ଏଠି ବର୍ଷ ସାରା ଲୋକ ଆସିପାରିବେ, ଏନ୍ଜୟ କରିପାରିବେ। ବହୁତ ସୁନ୍ଦର ଜାଗା। କୁକୁର ନା କାର୍ଟୁନଟା? କଣ୍ଢେଇଟା? ସତରେ କୁକୁରଟା ଏଟା ତ ଅରିଜିନାଲଟା। ଭାଉଜ ଦେଖନ୍ତୁ, କୁକୁରକୁ ସାଙ୍ଗରେ ନେଇକି ଆସିଛନ୍ତି, ସେ ଭଲ ପାଆନ୍ତି କୁକୁରକୁ। ଭାଉଜ, କୋଉଠୁ ଆସିଲେ?
ଏଟା ସର।
ସରରୁ ଆସିଛନ୍ତି? ସରର କୋଉ ଜାଗା?
ଉତ୍ତର ସର।
ଉତ୍ତର ସର ତ ଆମ ଘର ପୋଖରୀ ପାଖରେ। ଆପଣ କୋଉଠି?
ଆମର ବି ପୋଖରୀ ପାଖରେ।
ଏ ନା।
ହଁ, ଉତ୍ତର ସର ଆଙ୍କ ଘର।
ଏ ନା, ଇଏ କି ଉତ୍ତର ସର ଛୁଆ ନୁହେଁ।
ଆମ ଆଉ କାହା ଝିଅ ସେଟା?
ସିଏ ମୋ ଚିହ୍ନିଚିନା ପଚାର ନା।
ସିଏ କାହିଁକି ଚିହ୍ନିବ?
ଉତ୍ତର ସର କେଇଠି ତମ ଘର? ଟୁଲୁ ଘର ପାଖ ନା କେଇଠି?
ମୁଁ କାହାକୁ ଚିହ୍ନିନି।
ଏ ତାହେଲେ ଚିହ୍ନି ନାହାନ୍ତି। ଆସନ୍ତୁ, ଦେଖନ୍ତୁ, ସରରୁ କୁକୁରକୁ ନେଇକି ଭାଉଜ ଆସିଛନ୍ତି, ବହୁତ ଭଲ ପାଆନ୍ତି ସେ। ଦେଖନ୍ତୁ, ଖୁସି ହଉଛନ୍ତି, ବୁଲଉଛନ୍ତି ତାକୁ। ସମବୃକ୍ଷ ବୁଲାଇତେ କୁକୁରକୁ ଆଣିଛନ୍ତି ଭାଉଜ ଆମର। ଚାଲନ୍ତୁ, ଆଗକୁ ଆଗକୁ ଯିବା, ଆଉ କ'ଣ ସବୁ ଦୃଶ୍ୟ ରହିଛି ଦେଖିବା, ଆସ। ପପୁ ଭାଇ ଆମର କହନ୍ତି କୁକୁର ହବା ଭଲ, ସବୁବେଳେ ଧରିକି ଆମକୁ ବୁଲିବେ।
କୁକୁର ଛୁଆଟା ଆଉ ନେଇକି ଆଜି ଏଠିକି ଏମିତି କରିଥିଲେ, କଟା କଟା କୁକୁର ଛୁଆଟା।
କୁକୁର ଦେଖନ୍ତୁ, ପାଣି ପିଇବା ପାଇଁ ଯଦି ଚାହୁଁଛନ୍ତି, ଏଠି ପାଣି ପିଇବାର ବ୍ୟବସ୍ଥା ଅଛି, ଟ୍ୟୁବ୍ ଅଛି, ପାଣି ବାହାରୁଛି। 27/11/23 ଲେଖା ହେଇଛି, 23 ବର୍ଷେ ହେଲା ଟ୍ୟୁବ୍ ବୋଧେ କରାହେଇଛି, ଡେଟ୍ ବି ପଡ଼ିଛି। ଆଉ ଏଠି ପାଣି ଆପଣମାନେ ପିଇପାରିବେ, ସ୍ୱଚ୍ଛ ପାଣି। ମୁଁ ଟିକେ ପାଣି ଦେଖିବା ପିଇବି, ଦେଖିବା ପାଣି।
ବହୁତ ଟାଇଟ୍, ଲୁହାଳିଆ ପାଣି, ଲୁହାଳିଆ ପାଣି ବହୁତ ଟାଇଟ୍। ଏଟା ୟୁଜ୍ ହଉନି ନା, ୟୁଜ୍ ହେଲେ ସିନା ପାଣିଟା ବହୁତ ଭଲ ରହିବ। ଏଟା ୟୁଜ୍ ହଉନି।
ପାଣି ଟିକେ ଲୁହାଳିଆ ଅଛି, ଆଉ ତଥାପି ଏଇ ସ୍ଥାନରେ ପାଣି ମିଳୁନାହିଁ, ତେଣୁ ଏଇ ପାଣି ବି ଆପଣମାନେ ପିଇପାରିବେ, ଶୋଷକୁ ମେଣ୍ଟାଇ ପାରିବେ। କି ଲୁହାଳିଆ ପାଣି ବାହାରୁଛି, ଆଉ ଏଇ ଜାଗା ପାଇଁ ଠିକ୍ ଅଛି। ଆଉ କ'ଣ କରିବା, ବାଧ୍ୟ ହେଇକି ପିଇତେ ପଡ଼ିବ। ଚୋବେଇ ଚୋବେଇ ଯିବା, ଦେଖ ଯଦି ମିଠା ଲାଗିବ ନେବା। 30 ଟଙ୍କା ଅଛି, ମଉସା କହୁଛନ୍ତି, ପ୍ୟାକେଟ୍ 30 ଅଛି।
କାକୁଡ଼ି ବାଲା ଯୋଉଟେ ଗୋଲ ଗୋଲଟା ବଡ଼ଟା।
ସେଟା ସେଟା ଏତେ ମିଠା ଲାଗିବ ପାଣି।
ସେଟା ଆସୁନି। ଲାଗେ ତ।
ଚଳିବ ନା?
ମଉସା ପାଖରୁ 30 ଟଙ୍କାର ଗୋଟେ ପ୍ୟାକେଟ୍ ଆମେ ନେବୁ ବର୍ତ୍ତମାନ। ମିଠା କୋଳିଲେ ମଉସା ଦେଉଛନ୍ତି, ତେଣୁ ଆମେ 30 ଟଙ୍କା ପ୍ୟାକେଟ୍ କହିଲେ ଆମେ ଗୋଟେ ପ୍ୟାକେଟ୍ ନେଉଛୁ ଖାଇବା।
ମଉସା ପଚାରିଲେ କେତେ ବର୍ଷ ହେଲା ଦୋକାନ ଏଠି କରୁଛନ୍ତି ମଉସା କହିଲେ। ମଉସାଙ୍କ ଦୋକାନ
ମଉସା କ'ଣ ସବୁ ବର୍ଷ ଆସନ୍ତି ନା ଏଇ ବର୍ଷ?
ସବୁ ବର୍ଷ।
ସବୁ ବର୍ଷ ଆସନ୍ତି। ଆପଣ କୋଉଠୁ ଆସୁଛନ୍ତି?
ମୁଁ ଏଇ ଭଣ୍ଡାରୀ କୁଡ଼ାଡ଼ିଆ।
ଭଣ୍ଡାରୀପାଳରୁ ମଉସା ଆସୁଛନ୍ତି, କୁଡ଼ାଡିଆରୁ। କୁଡ଼ାଡିଆରୁ ମଉସା ସବୁ ବର୍ଷ ଆସନ୍ତି। ଆଉ ଏଇ କୋଳି ବିକନ୍ତି ନା ଅଲଗା?
କୋଳି ଆମର ଏଇ ନଡ଼ିଆ କଦଳୀ ଏକା ମୁଁ ବିକେ ସବୁ ବର୍ଷ।
ସେଇଟା ବି ଦୁଇଟା ଦୋକାନ ଆପଣ ବହୁତ ଦୋକାନ ଅଛନ୍ତି।
ଏଇଟା ବହୁତ ଦିନ, ବହୁତ ଦିନରୁ ଅଛି।
ମଉସା ଆସିକି ଏଠି ବିକୁଛନ୍ତି, ସେଲିଂ ଭଲ ହେଉଛି। ଆଉ କେତେ ଦିନ ଏଠି ମେଳା ହବ?
ଏଠି ଆହୁରି ହବ 24 ତାରିଖ ମେଳା ହବ।
24 ତାରିଖ। 24 ତାରିଖ ନାଇଁ ହବ।
ତ ଜାଣିଥିବେ, ସେ ସମ୍ପର୍କ ବିଷୟରେ ପ୍ରାୟତଃ ଜାଣିଥିବେ ବୋଧେ।
ମଉସା, ଏ ଶମୀ ବୃକ୍ଷ କାହିଁ କୁହାଯାଏ?
ସମୀବୃକ୍ଷ କୁହାଯାଏ ବହି ଲେଖକ ଆମର ଜଣେ ଅଛନ୍ତି ଏଠି ଭଣ୍ଡାରୀପାଳ, ସବିତା ପଣ୍ଡା ଲେଖିଛନ୍ତି, ମୋ ପାଖରେ ଅଛି ବହି, ସେଇଟା ପଢ଼ିଲେ ଆପଣ ଜାଣିପାରିବେ।
ତଥାପି ଟିକେ ବୋଧେ
ମୁଁ କିଛି ସେ ବାବଦରେ କହିପାରିବିନି, ବାପା ଥିଲେ ନା।
ଆପଣ ଜାଣିନାହାନ୍ତି ନା? ମଉସା ଜାଣିନାହାନ୍ତି କହୁଛନ୍ତି ଶମୀ ବୃକ୍ଷ କାହିଁକି, ତଥାପି ଆମେ ଯାହା ଶୁଣିଛୁ
କିନ୍ତୁ ଅନନ୍ତ ବାସୁଦେବ ମଠ ବୋଲି କୁହନ୍ତି, ଅନନ୍ତ ବାସୁଦେବ ନାରାୟଣ, ସେଇ ଜଗନ୍ନାଥ ମନ୍ଦିର।
ସେଇଟା।
ଆଉ।
100 ଟଙ୍କା, 50 ଟଙ୍କା, 100 ଟଙ୍କା ଚପଳ। ବଢ଼ିଆ ବଢ଼ିଆ। ଚିନି ଆଳୁ 2 କିଲୋକୁ 40 ଟଙ୍କା, ତେଣୁ ଆମେ ନେଇଯାଉଛୁ ଘରକୁ, ଶସ୍ତା ରହିଛି। ଧର ଧର ଚାଲ। ପୁରା ଗହଳି ଲାଗି ରହିଛି ଦେଖନ୍ତୁ, ପୁରା ଜାମ୍। ଆଉ ବହୁତ ଲୋକ ଆଜି ଆସିଛନ୍ତି। NCC ପିଲା ବି ଲାଗିଛନ୍ତି, NCC ପିଲା ବି ଆସିଛନ୍ତି।
3 ମାସ ହେଲା ସବୁ ଆସିଛି, କିନ୍ତୁ ଏହାର କିଛି ବନ୍ଦୋବସ୍ତ ହେଇନି। କେବଳ କହୁଛନ୍ତି ଏଠି ପଞ୍ଚୁ ପାଣ୍ଡବ ମାନେ ଅସ୍ତ୍ର ଶସ୍ତ୍ର ରଖି ବାସ କରୁଥିଲେ, ବଉଳା ଗାଈର ଠାକୁର ଅଛି, ବୁଝିଲେ। ଶମୀ ବୃକ୍ଷର ତାର ଯେଉଁ ଗଛ ସିଏ ବି ଥିଲା।
ଗଛ ଥିଲା ଗୋଟେ,
ହଁ, ଗଛ ଥିଲା। ଏଇ ପାହାଡ଼ର ଯେଉଁ ସୃଷ୍ଟି ଗଛଟି କୋଉଠି ଅଛି ତାକୁ ବି କେହି ଜାଣିପାରୁନାହାନ୍ତି,
ଏଠି ଗଛଟା ଥିଲା, କିନ୍ତୁ ଗଛ ଏବେ ପାଉନାହାନ୍ତି।
ପାଉନାହାନ୍ତି।
ଆଜ୍ଞା ଆଜ୍ଞା,
ତାର ଏତିକି ଯାହା ମୁଁ ଜାଣିଛି ଆଜ୍ଞା।
ଆପଣ ଶୁଣିଛନ୍ତି ସେତିକି।
ମୋ ନନା କୃପାରୁ ଜାଣିଛି।
ଏଇଟା କ'ଣ ମଠ ନା ମନ୍ଦିର?
ଏଇଟା ମଠ।
ଏଇଟା ମଠ। ଏଠି ଆପଣ ରୁହନ୍ତି ସବୁ 3 ମାସ?
ଏଇଠି ମୁଁ 3 ମାସ ହେଲା ଅଛି। ଆଉ
ଏଇ ମାନେ ମଠଟା ଆଗରୁ ଥିଲା ନା ଏବେ?
ଏଇଟା 200 ବର୍ଷର ମଠ ଆଜ୍ଞା।
ଏଇଠି ଆଗରୁ ଯୋଉ ବାବା ଥିଲେ ବୋଧେ?
ହଁ, ଆପଣ ଚାନ୍ଦଗୁଛିର ଯେଉଁ ବାବା ଅଛନ୍ତି ଜାଣିଛ, ଅଗଣୀ ବାବା, ସିଏ ହେଉଛି ମୂଳ ଏଠି।
ଆଜ୍ଞା ଆଜ୍ଞା,
ତାଙ୍କର ଏ ଜାଗା ବାଡ଼ି ସବୁ ତାଙ୍କର, ବୁଝିଲେ।
ତାଙ୍କର ସେ ଏବେ ଅଛନ୍ତି ନା ଚାନ୍ଦଗୁଛିରେ ଅଛନ୍ତି?
ଯେତିକି ହଁ ଅଛନ୍ତି ସେଠି ଚାନ୍ଦଗୁଛିର। ଏବେ ଆସିଥିଲେ ବି ସଂକ୍ରାନ୍ତିରେ ସେ ଆସିଥିଲେ।
ଆଜ୍ଞା
ସେ ହେଉଛି 18 ଏକର 22 ଏକର ଜମି, ଯେତିକି ଜାଗା ଏରିଆ ଟୋଟାଲ ସବୁ ତାଙ୍କର।
ଆଜ୍ଞା ଆଜ୍ଞା,
ଆଉ ତାହାପରେ ଏଠି ଗୋଟେ ଥିଲେ କ'ଣ ଭଗବାନ ବାବା ଏଇ ଜାଗାରେ, ସେ ଏଇଠି ମୃତ ହେଇଛନ୍ତି, ଏଇଠି ମରିଛନ୍ତି ସିଏ ଏଠି।
ଏଇ ଜାଗାରେ। ଆଜ୍ଞା ଆଜ୍ଞା
ତାପରେ ଆଉ ଦୁଇ ତିନିଟା ବାବା ଯାଇଛନ୍ତି। ଏବେ ବି ଗୋଟେ ବାବା 3 ମାସ ତଳରେ ଯାଇଛନ୍ତି।
ଆଜ୍ଞା
ଗଲା ପରେ ମୋର ଏଇଠି ସେ କମିଟି ଲୋକଙ୍କ ସେଠି ଜଣଙ୍କ ସହିତ ଚିହ୍ନା ପରିଚୟ ଥିଲା, ସିଏ ଡାକା ହୁଡ଼ି କିଛି ନ କହିଲେ। ସେଠୁ ମୋତେ କହିଲେ, ନା ମୁଁ ବାବା ନୁହେଁ, ମୁଁ ହେଉଛି ବ୍ରାହ୍ମଣ, ବୁଝିଲି, ଆମ ଗାଁରେ ଯଜମାନି କାମ କରୁ।
ଆଜ୍ଞା।
ଆଉ ସିଏ ସେଠୁ ମୋତେ ଫୋନ୍ କରିକି ଡକେଇକି ଆଣିଲା ପରେ ଆଜ୍ଞା।
ଆପଣ ଏଠି ରହିକି ପୂଜା କରୁଛନ୍ତି। ଏଠି ମାନେ ପ୍ରତ୍ୟେକ ଦିନ ପୂଜା ହୁଏ ଠାକୁରଙ୍କୁ
ପ୍ରତ୍ୟେକ ଦିନ ସକାଳେ ପୂଜା ହେବ, ରାତି 4:30 5ଟାରୁ ଫେର ନୀତି ଆମର ପ୍ରସାଦ ଲାଗିବ, ଫେର ସନ୍ଧ୍ୟାବେଳେ ଆଳତି।
ଏଇଠି?
ହଁ, ଏଇଠି।
ମାନେ ସବୁବେଳେ
ନାଇଁ ନାଇଁ, ଏଠି ଠାକୁର ଏକର ମକର ପାଇଁ ଏବେ ବାହାରିଛନ୍ତି ମନ୍ଦିରରେ।
ଠାକୁର ରୁହନ୍ତି କି ଏଠି ମନ୍ଦିରରେ? ଏ ଭିତରେ ରୁହନ୍ତି?
ଏଇଟା 10 ଦିନ ପାଇଁ ତାଙ୍କର ପଦଯାତ୍ରା କରନ୍ତି, ବୁଲନ୍ତି। ମକର ଆଗ ଦିନେ ବୁଲିକି ଫେର ଏଇଠି ଆସିକି ରୁହନ୍ତି।
ସେ ଭିତରେ ଏତିକି ଠାକୁର ରୁହନ୍ତି?
ହଁ, ଏଠି ଠାକୁର ସମସ୍ତେ ବାହାରିଛନ୍ତି ମକର ପାଇଁ, ତାଙ୍କର ଏପଟ ତାଙ୍କର ପୂର୍ବପୁରୁଷରୁ ଅଛି।
ସମସ୍ତେ ବାହାରିଛନ୍ତି କେବଳ ମକର ପାଇଁ ବାହାରିଛନ୍ତି,
ଆଉ ହଁ, ଭକ୍ତଙ୍କୁ ଦର୍ଶନ ଦେବେ।
ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଠାକୁର ବାହାରିଛନ୍ତି।
ତାଙ୍କର ଯେଉଁ ଦୋକାନୀ ଭାଇମାନେ ବି ସବୁ ଅଛନ୍ତି, ତାଙ୍କୁ ସବୁ ଯାଇ ପଡ଼ିଆ ସାରା ବୁଲିକି ଆଇଲେ, ନଗର କୀର୍ତ୍ତନ କରି ତାଙ୍କର ବୁଲେଇକି ସବୁ ନେଇକି ଆଇଲେ। ଆଉ
ଆଜ୍ଞା ଆଜ୍ଞା ଆଜ୍ଞା। ଆପଣ ନାଁ କଣ?
ମୋ ନାଁ ହେଲା ଦେବଶଙ୍କର ପଣ୍ଡା।
ଆପଣ ତିନି ଘର ଏଇ ପାଖରେ?
ନାଇଁ, ଭଦ୍ରକ।
ଆପଣଙ୍କ ଘର ଭଦ୍ରକ?
ଆଜ୍ଞା।
ନନା ଘର ଭଦ୍ରକ। ନନା ଭଦ୍ରକରୁ ଆସିକି ଏଠି ପୂଜା କରୁଛନ୍ତି 3 ମାସ ହେଲା। ଆଉ ଅନନ୍ତ ବାସୁଦେବଙ୍କ ମଠ ଏଇଠି। ଆଉ ଆଗରୁ ଏଇଟା ପ୍ରାୟ 200 ବର୍ଷ ପୂର୍ବରୁ ଏଠି ପୂଜା ପାଉଛନ୍ତି ଅନନ୍ତ ବାସୁଦେବ। ଆଉ ବହୁତ ଖୁସି ଲାଗିଲା ନନା ସହିତ କଥା ହେଇକି। ଆଉ ନନା ବି ସେଇ କଥା କହୁଛନ୍ତି, ଏଠି ଗୋଟେ ଗଛ ଥିଲା, ସେ ଗଛ ଏବେ କିନ୍ତୁ ଆଉ ଦେଖାଯାଉ ନାହିଁ। ସେ ଗଛ ନାଁ ଅନୁସାରେ ଏଠି ଶମୀ ବୃକ୍ଷ ନାଁ ହୋଇଛି ନା ସେଇଟା ଆମେ ବି ସେଇଆ ଶୁଣୁଛୁ।
ଆଜ୍ଞା।
ବହୁତ ଉଞ୍ଚା ପାହାଡ଼, ଆମେ ତ ଚଢ଼ି ପାରିଲୁନି, ଅଧା ବାଟରୁ ପଳେଇ ଆସିଲୁ। ଯାହାର ସାହସ ଅଛି ସେ ଯାଉଛନ୍ତି, ନହେଲେ ଅଧା ବାଟରୁ ଆମେ ପଳେଇ ଆସୁଛୁ।
ନନା ଭଲରେ ରୁହନ୍ତୁ, ଏମିତି ପୂଜା କରି ଚାଲନ୍ତୁ ଆଉ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇ ଚାଲନ୍ତୁ। ଏତିକି ଆମ ଚ୍ୟାନେଲ୍ ତରଫରୁ, ଆମ ପରିବାର ତରଫରୁ ଆମେ କାମନା କରୁଛୁ। ନନାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ଆଉ ଭଗବାନଙ୍କର ଅନନ୍ତ ବାସୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଜୟ ବାସୁଦେବଙ୍କର ଜୟ ହଉ। ସର୍ବ ବାସୁଦେବ ନମସ୍ତେ। ଏଇଟା ନମ୍ବର ମାରି କଲ୍ କରିଦିଅ।
ହଁ। ବର୍ତ୍ତମାନ ଆମେ ସବୁ ଖାଉଛୁ ଚିନି ଆଳୁ, କିଲୋ 20 ଟଙ୍କା।
ନା, ଠିକ ଅଛି, ଠିକ ଅଛି। 40 ଟଙ୍କା ଜିନିଷ 20 ଟଙ୍କା ଅଛି, ନର୍ମାଲ।
40 ଟଙ୍କା ଥିଲା କିଲୋ, କିନ୍ତୁ 20 ଟଙ୍କାରେ ଦେଲେ, ଆମେ ଶସ୍ତା ଭାବିକି ନେଇ ଆସିଲୁ।
ଚଳିବ।
ତଥାପି ମିଠା ଟିକେ କମିଯାଇଛି। ଆମେ ଭାବିଲୁ ପୁରା ଅରିଜିନାଲ ମାଲ ଥିବ, କିନ୍ତୁ 3 ଦିନିକା ମାଲ।
ଫ୍ରେଶ ମାଲ ନିଏ, 3 ଦିନ ହେଇଗଲାଣି ନା।
ଆମେ ଭାବିଲୁ ମିଠା ଲାଗିବ, କିନ୍ତୁ ଟିକେ ଫସ୍କା ଲାଗୁଛି। ଶସ୍ତାରୁ ହୀନସ୍ତା ଯେଉଁ କୁହନ୍ତି ନା, ଆଜି ଆମେ ସେଇ ଅବସ୍ଥା ହେଇଛି, କିନ୍ତୁ ଖାଇ ଚାଲିଛୁ। ଆଉ ଗୁରୁ ହସିଲେଣି।
ଏ ଚୁଇଙ୍ଗମ୍ ନି, ଚୁଇଙ୍ଗମ୍ 2 ଟଙ୍କା 5 ଟଙ୍କା ଦେଇକି ଖାଇ ଆଣିଛେ, ହେଲା। ମିଠା ନାଗୁ ନ ନାଗୁ, 5 ମିନିଟ୍ ଗଲା ପରେ ସେଇଟା ଚୁବା ହେଲା, ସେ ଚୁବଉଛି ଆଉ।
ପଇସା ଦେଇକି ଯେବେ କିଣିଛୁ, ବାଧ୍ୟ ହେଇକି ଖାଉଛୁ। ଶସ୍ତାରୁ ହୀନସ୍ତା ଆଜି ହେଇଛୁ ଆମେ।
ପ୍ରଥମ ମିଠା, ମିଠା ପରେ ସିଠା। ଆଉ ହଁ, ଆସ।
ଆଉ ମିଠା ଅଂଶ କମିଯାଇଛି, ତଥାପି ଖାଇ ଚାଲିଛୁ। ଯେହେତୁ ଫଳ ଗୋଟେ ନଷ୍ଟ କରିବୁନି, ଆମେ ଖାଇକି ଯାଇ ସାରିବୁ।
ନା, ବର୍ଷ ଥରେ ଏଇଟା ଖାଇବା କଥା, ଭଲ।
ଦେଖନ୍ତୁ, ଏଇଠି ଯେଉଁ ଅନନ୍ତ ବାସୁଦେବଙ୍କ ମନ୍ଦିର ଏଇଠି ରହିଛି। ଏଇ ଯେଉଁ ଯେତିକି ଦିନ ମେଳା ଚାଲିବ, ମକର ମେଳା, ମକର ମେଳା ପାଇଁ ଠାକୁରଙ୍କୁ ବାହାରକୁ ନିଆଯାଇଛି। ସମସ୍ତ ଭକ୍ତମାନଙ୍କୁ ସେ ଦର୍ଶନ ଦେଉଛନ୍ତି। ଆଉ ମେଳା ପରେ ପୁଣି ଠାକୁର ଆସିକି ଏ ମନ୍ଦିରରେ ପ୍ରବେଶ କରିବେ। ଏ ମକର ପାଇଁ ଜଗନ୍ନାଥ ବାହାରକୁ ଯାଇଛନ୍ତି। ଏ ଅନନ୍ତ ବାସୁଦେବ କେବଳ ମକର ପାଇଁ ସେ ବାହାରକୁ ଯାଇଛନ୍ତି। ତାପରେ ପୁଣି ମକର ସରିଲେ ସେ ଆସି ପୁଣି ମନ୍ଦିରରେ ପ୍ରବେଶ କରିବେ। ଏଇ ମନ୍ଦିର ଅନନ୍ତ ବାସୁଦେବଙ୍କ ମନ୍ଦିରରେ ଠାକୁର ଆସି ପ୍ରବେଶ କରିବେ। କେବଳ ମକର ପାଇଁ ସେ ବାହାରକୁ ଯାଇଛନ୍ତି। ହଁ, ପଳେଇଛନ୍ତି ପରା। ଏଠି ଯାହା ନେବୁ 60 ଟଙ୍କା, ହରେକ ମାଲ ଅଛି, 60 ଟଙ୍କା ରେଟ୍ ଅଛି। ମୁଁ ବି ଆସିଛି ବୁଲିବା ପାଇଁ, ମୋ ସହିତ ମୋର ଭେଟ ହେଇଯାଇଛି, ସେ ମୋ ଷ୍ଟୁଡେଣ୍ଟ। ଆଉ କିଏ ଆସିଛି?
ମୋ ସାଙ୍ଗ ଆସିଛି ସାର୍।
ପପୁ ସାଙ୍ଗ ସହିତ ଆସିଛି। ଆଉ 2 ଜଣ ଆସିଛ ନା ଘରୁ କିଏ ଆସିଛି?
ନା, ଆଉ ସାର୍ ଆସନ୍ତି, ଗାଁ ପିଲା ଆସନ୍ତି, 7-8 ଜଣ ଆସନ୍ତି।
ପୁରା ଉପରକୁ ଚଢିଲୁ?
ସାର୍, ଉପରକୁ ଯାଇଛନ୍ତି ସାର୍, ପୁରା ଉପରକୁ ଯାଇଛନ୍ତି ଆମେ ସାର୍ ଯାଇନୁ, ଏ ମେଳା ବୁଲୁଛୁ।
ତୁ ଯାଇପାରିଲୁନି? ପପୁ ଯାଇପାରିଲାନି, ଡରିଲା, ତେଣୁ ସେ ଏଇ ଜାଗା ରହିଯାଇଛି, ମେଳାରେ ବୁଲୁଛି। ଆମେ ବି ଅଧା ବାଟରୁ ଫେରି ଆସିଲୁ, ଆମକୁ ବି ଡର ଲାଗିଲା, ପପୁ ବି ଡରିକି ପଳେଇଗଲା। ତାପରେ ଆମେ ଆଗକୁ ଯିବୁ ବର୍ତ୍ତମାନ, ଦେଖିବା କ'ଣ ହଉଛି। ଦେଖନ୍ତୁ, ଏଠି ଭଜନ କୀର୍ତ୍ତନ ଚାଲିଛି। ଏଠି ସବୁ ଲୋକମାନେ ଏଠି ଭଜନ କୀର୍ତ୍ତନ କରୁଛନ୍ତି। ଜୟ ବଡ଼ାମ ଲେଖା ହେଇଛି, ସମୀବୃକ୍ଷ। ଏଠି ବି ଗୁମ୍ଫା ବି ରହିଛି, ଏଠି ଠାକୁରଙ୍କୁ ପୂଜା କରାହଉଛି।
ଦେଖନ୍ତୁ, ମେଳା ବୁଲିଲୁ, ବହୁତ ଭଲ ଲାଗିଲା। ଏବେ ଆମେ ଘରକୁ ଫେରିବୁ। ଆଉ ରୂପା ପିଣ୍ଟୁ ମଧ୍ୟ ଆସିଛନ୍ତି।
ଆମେ ଏଇ ଯାଉଛୁ ପରା।
ଆଉ ଦେଖନ୍ତୁ, ମେଳା ବୁଲୁଛନ୍ତି। ଆଉ ଦେଖନ୍ତୁ, ପିଣ୍ଟୁ ଭାଇ ବି ଦେଖନ୍ତୁ ଯାଉଛନ୍ତି ବର୍ତ୍ତମାନ ମେଳା ଭିତରକୁ। ଆଉ ରୂପା ଭାଉଜ ମଧ୍ୟ ପଛରେ ଆସୁଛନ୍ତି। ଦେଖନ୍ତୁ, ରୂପା ଭାଉଜ ମଧ୍ୟ ଚାଲିଛନ୍ତି, ସମୀବୃକ୍ଷ ମେଳା ବୁଲିବା ପାଇଁ ଆସିଛନ୍ତି। ରୂପା ପିଣ୍ଟୁ ମଧ୍ୟ ବୁଲିବା ପାଇଁ ଆସିଛନ୍ତି, ତାଙ୍କ ଫ୍ୟାମିଲି ବି ମଧ୍ୟ ଆସିଛନ୍ତି। ବହୁତ ଗହଳି, ବହୁତ ଲୋକ, ଚାରିଆଡ଼ୁ ଲୋକ ଆସିଛନ୍ତି। ଦେଖନ୍ତୁ, ଆଉ ଡିଷ୍ଟ୍ରିକ୍ଟ ବାହାରୁ ମଧ୍ୟ ଲୋକ ଆସିଛନ୍ତି। ଆଉ ଏ ରୂପା ଭାଉଜ ମଧ୍ୟ ଯାଉଛନ୍ତି ଆଗରେ। ଆଉ ବହୁତ ଅନେକ ଲୋକ, ଅନେକ ପର୍ଯ୍ୟଟକ ସବୁ ଆସିଛନ୍ତି, ବୁଲୁଛନ୍ତି, ମଜା ନେଉଛନ୍ତି। ପ୍ରସିଦ୍ଧ ମେଳା ସମୀବୃକ୍ଷ ମେଳା। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକ ଅନେକ ଆଡ଼ୁ ଆସିକି ମଜା କରିକି ଯାଉଛନ୍ତି। ଆପଣମାନେ ଆସନ୍ତୁ, ସମୀବୃକ୍ଷ ଥରେ ମେଳା ବୁଲିକି ଯାଆନ୍ତୁ, ବହୁତ ମସ୍ତି ହେବ, ବହୁତ ମଜା ହେବ। ନିଶ୍ଚିତ ଆସନ୍ତୁ, ବୁଲି ଯାଆନ୍ତୁ। ଭାଇ ଜଣେ ଦେଖନ୍ତୁ ସେଲ୍ଫି କେମିତି ନେଉଛନ୍ତି। ଦେଖନ୍ତୁ, ରୂପା ଭାଉଜ ମଧ୍ୟ ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି, ପୁରା ମେଳା ବୁଲୁଛନ୍ତି ରୂପା ଭାଉଜ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲି ସମୀବୃକ୍ଷ ପୁରା ପାହାଡ଼ ବୁଲିଲୁ, ମେଳା ବୁଲିଲୁ। ବର୍ତ୍ତମାନ ଆମେ ଘରକୁ ଫେରିବୁ। ଆଉ ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା ଆଉ ଏନ୍ଜୟ କଲୁ ପୁରା। ସମୀବୃକ୍ଷ ମେଳା ପୁରା ମକର ସଂକ୍ରାନ୍ତିରେ ଏଠି ପୁରା ଜାକଜମକରେ ପାଳନ କରାଯାଏ। ମୟୂରଭଞ୍ଜରେ ଏହା ଏକ ପ୍ରସିଦ୍ଧ ସ୍ଥାନ। ଆଉ ଏଠି ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ପରେ ରହିଥିଲେ ଦ୍ରୌପଦୀଙ୍କ ସହିତ। ଆଉ ପ୍ରସିଦ୍ଧ ମେଳା ଏଠି 15 ଦିନ ଧରି ପାଳନ କରାଯାଏ। ବହୁତ ଲୋକ ବହୁତ ଆଡ଼ୁ ଆସୁଛନ୍ତି, ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଲୋକ ଆସୁଛନ୍ତି, ମଜା କରୁଛନ୍ତି। ଆଉ ଟିକି ଭାଇ, କ'ଣ କହିବ, କେତେ ଖୁସି ଲାଗିଲା ଆଜି?
ବହୁତ ଖୁସି ଲାଗିଲା। ବହୁତ ଲୋକ ଆଉ ଭିଡ଼ ଭିତରେ ବି ଉଠି ହେଉନି, ବହୁତ ଲୋକ ଉପରକୁ।
ବିଶେଷ କରି କେଉଁ ଜିନିଷଟା ବେଶୀ ଆଜି ଯେତେ ବୁଲିଲ, କେଉଁଟା ଏନ୍ଜୟ କଲ, କେଉଁ ଜିନିଷକୁ ବେଶୀ ଏନ୍ଜୟ କଲ ଆଜି?
ମୁଁ ତ ସବୁ ବର୍ଷ ମାନେ କହିଲା ଆସେ ଆଗରୁ, ଆଉ ମ୍ୟାରେଜ୍ 3-4 ବର୍ଷ ପୂର୍ବରୁ ଆଉ ଆସିନାହିଁ। ଏଇଟା ବହୁତ ମାନେ କହିଲାର କ'ଣ 17-18 ବର୍ଷ ହେଇଯିବ ପରେ ମୁଁ ଆସିଛି।
ଆଗରୁ ଯେମିତି ଥିଲା ଚେଞ୍ଜ ହେଇଯାଇଛି ନା?
ବହୁତ ଚେଞ୍ଜ ହେଇଛି।
ଆଗରୁ
ଆଗରୁ ମାନେ ମନ୍ଦିର ଫନ୍ଦିର କିଛି ନଥିଲା, ପାହାଚ ବି ନଥିଲା। ଆଉ ଏବେ ମନ୍ଦିର ଫନ୍ଦିର ସବୁ ପାହାଚ ପାହାଚ ସବୁ ହେଇଛି। ଲୋକମାନେ କିଛି ବାଟ ମାନେ ଆରାମସେ ଉଠି ଯାଉଛନ୍ତି ପାହାଚ ଦ୍ୱାରା। ତାପରେ ପାହାଡ଼ ତ ଯେମିତି ଅଛି ସେମିତି ଅଛି ଆଉ।
ଆଉ ବହୁତ ଭଲ ଲାଗିଲା। ଆଉ ଏଠି ବି ଆସୁଛନ୍ତି ଆମର ରୂପା ପିଣ୍ଟୁ ଭାଇ ବି ଆସୁଛନ୍ତି, ବୁଲୁଛନ୍ତି, ଏନ୍ଜୟ କରୁଛନ୍ତି। ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆଉ ଦେଖନ୍ତୁ କେମିତିକା ସମୀବୃକ୍ଷର ଦୃଶ୍ୟ। ଏଇ ପ୍ରସିଦ୍ଧ ମେଳାକୁ ଏନ୍ଜୟ କରନ୍ତୁ। ଆଉ ନିଶ୍ଚିତ ଭଲ ଲାଗିଲେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନେ ଦେଖିଥିବାରୁ ଭିଡ଼ିଓଟିକୁ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଭଗବାନ ଆପଣ ସମସ୍ତଙ୍କୁ ଆପଣଙ୍କୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
କ'ଣ କହିବ ଲୋକେଶ, କ'ଣ କହିବ? କେତେ ବୁଲିଲ, କେତେ ଏନ୍ଜୟ କଲ ଆଜି?
ଆଜି ବୁଲିଲା ହାଇ ପାହାଡ ଉପରକୁ ଦେଖୁଛନ୍ତି, ଢେର ଲୋକ ଗଲେ। ଆମେ ବେଶୀ ଉପରକୁ ତ ଯାଇପାରିଲେନି, ମାମା ଗାଳି କଲେ।
ହଉ,
ଅଧା ବାଟ ତ ଚଢିଛେ।
ଆଉ କୋଉ ଜିନିଷ ବେଶୀ ଭଲ ଲାଗିଲା ଆଜି?
ମତେ ବେଶୀ ଭଲ ଲାଗେ ପାହାଡ ଚଢାଟା।
ଆଉ କ'ଣ ଖାଇଲ ଆଜି?
ଆଜି ଖାଇନି କୋଲା।
କୋଲା କ'ଣ ପାଇଁ ଏଟା?
ସେଟା ଯୋଉ ବରଫର ଥାଏ ଯୋଉ।
ଓହୋ, ବରଫ ଥାଏ, କୋଲା ଖାଇଲା। କୋଲା ସେ ଖାଇଛି।
ହଁ, ଆଉ ଚାଉମିନ।
ଆଉ କ'ଣ ଖାଇଲ? ଆଉ କ'ଣ କେତେ ମଜା ଆଜି ଲାଗିଲା? ଆଉ କେତେ ଲୋକ ହେଇଛନ୍ତି?
ବହୁତ ମଜା ଲାଗିଲା। ଜୋଭ ଲୋକ ଉପରେ ତ ବହୁତ ଲୋକ, ପାହାଡ ଉପରେ ସବୁବେଳେ ଚଢି ଯାଉଛନ୍ତି ଲୋକ ଗୁଡା।
ହଁ ନା? ଆଉ ଆର ବର୍ଷ ଆସିବ?
ଆର ହଁ,
ଆର ବର୍ଷ ବି ଲୋକେଶ କହୁଛି ଆର ବର୍ଷ ଆସିବ।
ଆର ବର୍ଷ ମୋ ଦିଦି ବାହାଘର ହେଇଯିବ, ଆସିବା।
ଆର ବର୍ଷ ତା ଦିଦି ବାହାଘର ହେଇଯିବ, ତେଣୁ ସେ ଆସିବ। ଲୋକେଶ କହୁଛି ବୁଲିକି ଯିବ, ଏନ୍ଜୟ କରିକି ଯିବ।
ଆଉ ମାମା, ମାଇ, ଆଈ, ଗେହ୍ଲି।
ସମସ୍ତଙ୍କୁ ଭଲ ଲାଗିଲା? ସମସ୍ତେ ଚଢ଼ି ପାରିଲେ ଉପରକୁ ନା ଚଢ଼ି ପାରିଲେନି?
ନା, କେହି ଚଢି ପାରିଲେନି, ମୁଁ ଏକଲା ଚଢି।
କେହି ଚଢ଼ି ପାରିଲେନି, ଏକା ହଉଛି ଲୋକେଶ ଚଢ଼ିଛି, ଆଉ କେହି ଚଢ଼ି ପାରିଲେନି।
ଏ ଜଗନ୍ନାଥ।
ଛୁଆ ବୁଲିଲ କେଠି, କ'ଣ ଭଲ ଲାଗିଲା ଛୁଆ?
ମତେ ଭଲ ଲାଗିଲା ଖେଳର ଆଉ କଚଡ଼ର। ଯେ କଚାଡ଼ିନି ସମ ଗଲୁ ଭାଇ କଚାଡ଼ିଲା କଚାଡ଼ିଲା, ମତେ ଡର ଲାଗିଲା।
ଆଉ ଚଢ଼ିଲ ପାହାଡ଼କୁ?
ହଁ।
ପାହାଡ଼କୁ କ'ଣ ଖାଇଲୁ ଆଜି?
ଆଜି ଖାଇଥିଲି ଚିକେନ ଆଉ ଭାତ।
ଏଇଠି କ'ଣ ଖାଇଲୁ ମେଳାର?
ମେଳାର?
ହଁ,
ମେଳାର ଖାଇନି ଚାଉମିନ, କଲା ଆଉ ଗୟାକୁଳି।
କିଛି
ଭୁଲିଗଲା
ଢାକେ ପୁରୀ।
ଛୁଆ, ଭୁଲି ଯାଉଛି ଆମର। ଖାଇଛି, ବହୁତ ଖାଇଛି, ତେଣୁ ବହୁତ ଖାଦ୍ୟ ସେ ଭୁଲି ମନେ ରଖିପାରୁନି, ତା ଜାଗା ହଉନି, ସେ ଭୁଲିଗଲାଣି ସବୁ ଖାଦ୍ୟ ସବୁ ଭୁଲି ଯାଉଛି।
ପେଟର ଜାଗା ଧର ନାହିଁ।
ଏତେ ଖାଇଛି ଯେ ତା ପେଟ ପୁରା ଜାମ୍ ହେଇଯାଇଛି।
ଆଜି ପପ୍ ମାମୁଁ ପୁରା ଉପରକୁ ଟପରେ ଚଢିକି ଦେଖେଇଦେଲେ।
ଏବେ ଅଧା ବାଟରୁ ପଳେଇଆଇନି, ଡରିବନି। ମାଇଁ, କୋଉଟା ଭଲ ଲାଗିଲା ତମକୁ?
ମୁଁ ଲଙ୍କା ଚପ୍ ଖାଇନି ଆଉ।
କୋଉ ଆଜି ଯୋଉ ଆଇଲ ମେଳା, କୋଉ ଜିନିଷଟା ବେଶୀ ପସନ୍ଦ ଆସିଲା ତମକୁ?
ମାନେ ବହୁତ ଲୋକ ଆଉ ଗାଡ଼ି ଫାଡ଼ି ଆସିଛନ୍ତି, ଲୋକ ଦେଖିବା ନାଗି ଦୂର ବହୁତ ବାଟରୁ ଆସିଛନ୍ତି। ଏଠି ମେଳା ଉଦଳା ମେଳା ଭଳିଆ ଆଉ।
ଖୁସି ଲାଗିଲା?
ଖୁସି ଲାଗିଲା।
ଆଉ ଆର ବର୍ଷ ଆସିବ?
ହଁ।
ଆର ବର୍ଷ ବି ଆସିବ। କୋଉଟା ଭଲ ଲାଗିଲା ଆଜି?
ମୁଁ ସବୁ ବର୍ଷ ଆସେ, ମୁଁ ସବୁ ବର୍ଷ ଦେଖେ।
ତୁ ଚଢି ପାରୁନୁ?
ତୁ ମୋ ଡର ମାଡ଼େ ହୁଡ଼ି ଚଢ଼ିଲା ବେଳକୁ।
ମୁଁ ଆଜି ଚଢୁଥିଲି, ମୋ ମାମା ମତେ ପିଟିଲା ଗାଲ ପାଟିଆ।
ଦେଖନ୍ତୁ ସମସ୍ତେ ବୁଲୁଛନ୍ତି, ଏନ୍ଜୟ। କ'ଣ ତମକୁ ଭଲ ଲାଗିଲା ଆଜି?
ମତେ ସବୁ ରକମ ଭଲ ଲାଗିଲା। ମୁଁ ତ ପ୍ରଥମେ ଆଗରୁ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, ମତେ ସବୁ ଭଲ ଲାଗିଲା।
ଆର ବର୍ଷ ଆସିବ?
ହଁ।
ଆର ବର୍ଷ ବି ଆସିବେ।
ଦେଖନ୍ତୁ କେତେ ଜିନିଷ ନିଆଯାଇଛି।
କେତେ ଜିନିଷ ବି ଦେଖନ୍ତୁ ଘର ପାଇଁ ସେ କିଣିଛନ୍ତି, ପକୁଡ଼ି ଫକୁଡ଼ି ସବୁ ହବ ବୋଧେ।
ତାଙ୍କ ପର୍ସ ବି ଦେଖେଇ ଦିଅନ୍ତୁ।
ଗୟା କୋଳି ଫୟା କୋଳି ସବୁ କିଣିକି ନେଇଛନ୍ତି। ଆଉ ଘରେ ଆଜି କିଛି ଖାଇବା ଖାଇବେନି, ପେଟେ ପେଟେ ଖାଇ ଦେଇଛନ୍ତି ସବୁ। ଆଜି ପୁରା ଏନ୍ଜୟ କରିଛନ୍ତି ପୁରା ଆଜି ସମୀବୃକ୍ଷକୁ। ଦେଖନ୍ତୁ ଏବେ ଘରକୁ ଯିବା। Bye bye.
Bye bye.
ପୁରା ଖୁସି ଛୁଆ ଦେଖନ୍ତୁ, ସମସ୍ତେ ଖୁସି। ଏବେ ଆମେ ଘରକୁ ଯିବା। ସମସ୍ତେ ଏନ୍ଜୟ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। କହିଦିଅ।
Like and subscribe and share.
ଜୟ ହଁ,
ଏ ପପୁ ବଡ଼ବାପା, ମତେ ଦେଖାଉନା।
ଏବେ ଦେଖଉଛି ଦେଖ।
ଦେଖିକି କାହିଁ କିଛି କହିଲେନି ତ କାହିଁ ତାଙ୍କର?